ଆଷାଢ଼ ମାସର 2 ଦିନ ଆଜିକି ହେଲା। ଇଏ ହେଉଛି ଯେଉଁଟାକି ଆମେ କହୁ ପହିଲି ଆଷାଢ଼ ମେଘ। ବିଜୁଳି ମାରୁଛି, ମେଘ ବି ଆସୁଛି, ଆସିସାରିଛି। ଦେଖନ୍ତୁ କେତେ ସୁନ୍ଦର ମନୋରମ। ଗୋଟେ ସାଇଡ଼ରେ ଟୋଟାଲ ମେଘ ଅଛି, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼ରେ ମେଘ ହିଁ ନାହିଁ। ଆପଣମାନେ ଦେଖୁଥିବେ, ଗୋଟେ ଦୂର ପାହାଡ଼ ଦେଖାଯାଉଛି। ଏ ପାହାଡ଼ ନାଁ ହେଉଛି ଛାଟକୁମ୍ଭ ପାହାଡ଼। ଆମ ଗାଁ ଲୋକଙ୍କର ବିଶ୍ୱାସ, ଏଇ ପାହାଡ଼ ପଛପଟୁ ଯେତେବେଳେ ମେଘ ଆସେ, ଆମ ଗାଁରେ ପ୍ରବଳ ବର୍ଷା ହୁଏ। ଲୋକଙ୍କର ବି ଆଜି ଆଶା ଥିଲା, ଯେହେତୁ ପାହାଡ଼ ପଛପଟୁ ମେଘ ଆସିଥିଲା। ଦେଖନ୍ତୁ, ତା ଭିତରେ ପାହାଡ଼ର କୂଳରେ ଆମ ଗାଁ ଶିବ ମନ୍ଦିର। ଲୋକଙ୍କର ଆଶା ଥିଲା ବର୍ଷା ହେବ ବୋଲି, କିନ୍ତୁ ଦେଖନ୍ତୁ, ପାହାଡ଼ ସାଇଡ଼ରୁ ମେଘ ଛାଡ଼ିଗଲାଣି, ଆଉ ବର୍ଷା ହେବନି। କେହି କେହି ଲୋକ ତ କହୁଛନ୍ତି ମେଘଟାକୁ ପଳେଇଲା, ଆଉ କେହି କେହି ଲୋକ କହୁଛନ୍ତି ଯେହେତୁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଏ ଛାତଟା କଭର୍ କରିଦେଉଛି ଆକ୍ଚୁଆଲି, ଆଉ ପାହାଡ଼ରୁ କେତେ ମେଘ ଛାଡ଼ିଛି, ତେଣୁ ଆଉ ଆଶା ନାହିଁ ବର୍ଷା ହେବାର। ଉପରକୁ ମେଘ ବର୍ତ୍ତମାନ ବାଦଲ ଖଣ୍ଡ ଚାଲୁଛି ଉପରକୁ ଉପରକୁ। ଆମ ଗାଁରେ ଆଉ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଏ ଦୁଃଖର ବିଷୟ। ଯେହେତୁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଲୋକମାନେ କହୁଛନ୍ତି ଗର୍ଜିଲା ମେଘ ବର୍ଷେ ନାହିଁ। ଦେଖ, ଆମ ଗାଁ ସାକ୍ଷୀ ରହୁଛି କି ନାହିଁ ପହିଲି ଆଷାଢ଼ ବର୍ଷାର।